ରାଜ୍ୟ ରାଜନୀତିରେ ଦୀର୍ଘ ଗତ କିଛି ଦିନ ହେବ ଯେଉଁ ଚର୍ଚ୍ଚା ଲାଗି ରହୁଥିଲା, କାରଣ ଯେତେବେଳେ ହଠାତ୍ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ ଏବଂ ଏହା ପରେ ପରେ ଦୁଇ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ, ଆଉ ଏହା ପରଠୁ ହିଁ ଚର୍ଚ୍ଚା ଲାଗି ରହିଥିଲା ଯେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରାଯିବ ଏବଂ କିଏ କେଉଁ ବିଭାଗର ମନ୍ତ୍ରୀ ହେଉଛନ୍ତି, କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳୁଛି, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଆସୁଛି। ଆଜି ଦିନ ତମାମ ଏ ଚର୍ଚ୍ଚା ଆକଳନ ଲାଗି ରହିଥିଲା ଯେ କେଉଁ ନେତାଙ୍କ ପାଖକୁ ନବୀନ ନିବାସରୁ ଫୋନ୍ କଲ୍ ଯିବ, କେଉଁ ନେତାକୁ ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ କେଉଁ ବିଭାଗରେ ବସାଇବେ, କାହାକୁ ଫୋନ୍ କଲ୍ ଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆକଳନ ଲାଗି ରହିଥିଲା। ଏହାର ଭିତରେ ତମାମ ବିଧାୟକଙ୍କୁ ମଧ୍ୟ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ ଏହାର ଭିତରେ କିଛି ବରିଷ୍ଠ ବିଧାୟକଙ୍କୁ ଫୋନ୍ କଲ୍ ଯାଇଛି। ଆସନ୍ତାକାଲି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ନେଇ ମଧ୍ୟ କୁହାଯାଇଛି ଏବଂ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି, ଶାରଦା ନାୟକ, ବିକ୍ରମ କେଶରୀ ଆରୁଖ ଏବଂ ସୁଦାମ ମାରାଣ୍ଡି, ଏହି ତିନି ଜଣଙ୍କୁ ନବୀନ ନିବାସରୁ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆସନ୍ତାକାଲି କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବେ, କିନ୍ତୁ ବିଭାଗ କ'ଣ ମିଳିବ ତାକୁ ହିଁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। କାଲି ସକାଳ 9ଟା 50 ମିନିଟ୍ରେ ଲୋକସେବା ଭବନରେ ଶପଥ ଗ୍ରହଣ ଉତ୍ସବ ହେବ। କିଏ ମନ୍ତ୍ରୀ ହେବେ ସେ ନେଇ ବର୍ତ୍ତମାନ ସମୟରେ କେଉଁ ବିଭାଗର କିଏ ମନ୍ତ୍ରୀ ହେବେ ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ ଯେଉଁ ନାଁ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେମାନଙ୍କୁ ନବୀନ ନିବାସରୁ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ସେମାନେ ଗୋଟେ ସ୍ପଷ୍ଟ ହୋଇସାରିଛି ଯେ ଆସନ୍ତାକାଲି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। କିନ୍ତୁ ଏହାରି ଭିତରେ କାହାକୁ କେଉଁ ବିଭାଗ ଦିଆଯିବ ତାରି ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ମଧ୍ୟ ମୁଖ୍ୟାଳୟ ନ ଛାଡ଼ିବାକୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଚେହେରାକୁ ନେଇ ମଧ୍ୟ ଆକଳନ କରାଯାଉଥିଲା, କାହାକୁ ନୂଆ ମନ୍ତ୍ରୀପଦ ମିଳିବ, କାହାକୁ କେଉଁ ବିଭାଗ ଦିଆଯିବ, ଏହାକୁ ନେଇ ବିଜେଡି ନେତାଙ୍କର ଛାତି ମଧ୍ୟ ଧଡ଼ପଡ଼ ହେଉଥିଲା। ସମୟ ଯେତିକି ପାଖଉଥିଲା, ଆଜି ଦିନ ତମାମ ଏ ଚର୍ଚ୍ଚା ଆକଳନ ବଢ଼ୁଥିଲା। ମନ୍ତ୍ରିମଣ୍ଡଳକୁ ନେଇ ଗୋଟିଏ ପ୍ରକାର ସସ୍ପେନ୍ସ ମଧ୍ୟ ଜାରି ରହିଥିଲା। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଆମେ ଆଲୋଚନା କରୁଛୁ ଯେ ଆଜି ଦିନ ତମାମ ଗୋଟେ ସସ୍ପେନ୍ସ ଜାରି ରହିଲା ଯେ କେଉଁ ନେତାଙ୍କ ପାଖକୁ ନବୀନ ନିବାସରୁ ଫୋନ୍ କଲ୍ ଯିବ, କିଏ ମନ୍ତ୍ରୀ ହେବ, କିନ୍ତୁ ଯେଉଁ ନାଁ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଉ କିଛି ବିଧାୟକଙ୍କୁ କଲ୍ ଯାଇପାରେ କି ଏବଂ କାହାକୁ କେଉଁ ବିଭାଗ ମିଳିପାରେ ସେ ନେଇ କିଛି ସଂକେତ ମିଳୁଛି କି?
ଦେଖନ୍ତୁ ମୁକେଶ, ଏଇ ତିନି ଜଣଙ୍କ ନାଁ ନବୀନ ନିବାସ ପକ୍ଷରୁ ରାଜଭବନକୁ ପଠାଇ ଦିଆ ସରିଛି। ଅନ୍ୟପଟେ ଆପଣ ଦେଖିଥିବେ ଯେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଆସନ୍ତାକାଲି 9ଟା 10 ମିନିଟ୍ରେ ଇନଭାଇଟିଜ୍ ଗେଷ୍ଟ, ତା ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପହଞ୍ଚିବେ ଆଉ 9ଟା 50ରେ ରହିଛି ଶପଥ ଉତ୍ସବ। ଏହାର ଭିତରେ ଶାରଦା ନାୟକଙ୍କ କଥା କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଉଥିଲୁ ଏବଂ ଯେତେବେଳେ ତାଙ୍କୁ ପଚାରୁଥିଲୁ ଯେ ଆପଣ ଏଇ ମନ୍ତ୍ରିମଣ୍ଡଳ ରେସ୍ରେ ଅଛନ୍ତି, ସେ କହୁଥିଲେ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବେ। ଏବଂ ଶାରଦା ନାୟକ ବର୍ତ୍ତମାନ ରାଉରକେଲାରେ ଅଛନ୍ତି ଆଉ କିଛି ସମୟ ଭିତରେ ସେ ବାହାରୁଛନ୍ତି ଆଉ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିବା ଆଜି ରାତିରେ, ଆସନ୍ତାକାଲି ଶପଥ ନେବେ। ଏବଂ ଶାରଦା ନାୟକ ଆପଣ ଦେଖନ୍ତୁ ଜଣେ ଟାଣୁଆ ସଂଗଠକ ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳାକୁ ଗୋଟେ ବଡ଼ ଇସ୍ୟୁ କରୁଥିଲା, ଅନ୍ୟପଟେ ଗୋଟେ ବଡ଼ ଲଢ଼େଇ ହେଉଥିଲା ସଂଗଠନ କେମିତି ସୁଦୃଢ଼ ହେବ ଏବଂ ବିଜେଡି କେମିତି ସେ ଆସନଟିକୁ ଅକ୍ତିଆର କରିବ, ସେ ନେଇ ଶାରଦା ନାୟକକୁ କୋଉଠି ନା କୋଉଠି ଦଳ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି ଆଉ ନବୀନ ପଟ୍ଟନାୟକ ଏଇ ତାଙ୍କୁ ପୁରସ୍କାର ଦେଇଛନ୍ତି ମନ୍ତ୍ରୀ ହିସାବରେ। ଏବଂ 2009ରୁ 2012 ପର୍ଯ୍ୟନ୍ତ ଯେଉଁ କଥା ପୂର୍ବରୁ କହୁଥିଲି ଯେ ସେ ମଧ୍ୟ ମନ୍ତ୍ରୀ ଥିଲେ, ନଗର ଉନ୍ନୟନ ବିଭାଗର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରୁଥିଲେ। ଏବଂ ଯେତେବେଳେ ମିଡନାଇଟ୍ ଅପରେସନ ପ୍ୟାରୀବାବୁ କରିଥିଲେ, ସେହି ସମୟରେ ଗୋଟିଏ ନାଟକୀୟ ମୋଡ଼ରେ ବିଦା ହେବା ପାଇଁ ପଡ଼ିଥିଲା ମନ୍ତ୍ରିମଣ୍ଡଳରୁ ଶାରଦା ନାୟକକୁ। ତାପରେ ସେ 2014 ନିର୍ବାଚନ ହାରିଥିଲେ, ତାପରେ ସେ 2019ରେ ପୁଣି ଟିକଟ ପାଇଲେ ଆଉ ନିର୍ବାଚିତ ହେଇଥିଲେ। ଏବଂ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଅନେକ ଜିଲ୍ଲା ପରିଷଦ ଏବଂ ପୌର ନିର୍ବାଚନରେ ଯେଉଁ କାଉନସିଲର ଜିତିବାର ତାଙ୍କର ଗୋଟିଏ ବଡ଼ ଭୂମିକା ଥିଲା ଏବଂ ଝାରସୁଗୁଡ଼ା ନିର୍ବାଚନରେ ମଧ୍ୟ ତାଙ୍କର ଭୂମିକା ଆପଣ ଦେଖିଥିବେ, ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଶାରଦା ନାୟକ ଉପରେ ଭରସା ବିଶ୍ୱାସ କରାଯାଇଛି। ଆଉ ସୁନ୍ଦରଗଡ଼ ଇକ୍ୱେସନ ଆପଣ ଯଦି ଦେଖିବେ, ଯେହେତୁ ଭାରତୀୟ ଜନତା ପାର୍ଟି 2019ରେ ସେଠି ଭଲ ପ୍ରଦର୍ଶନ କରିଥିଲା, ସୁନ୍ଦରଗଡ଼ ମଧ୍ୟ ସଂସଦୀୟ କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଥିଲା। ତେଣୁ କୋଉଠି ନା କୋଉଠି ଶାରଦା ନାୟକକୁ ସେଠି ସାମ୍ନାକୁ ଅଣାଯାଇଛି। ଗୋଟିଏ ବଡ଼ ରାଜନୈତିକ ସମୀକରଣ ରହିଛି ଶାରଦା ନାୟକ କ୍ଷେତ୍ରରେ ଏବଂ ଯାହା ତାଙ୍କ ସହିତ ଯୋଗାଯୋଗ କରୁଥିଲେ ସେ ମଧ୍ୟ ଫେରୁଛନ୍ତି ଭୁବନେଶ୍ୱର। ଅନ୍ୟପଟେ ସୁଦାମ ମାରାଣ୍ଡିଙ୍କ ଇକ୍ୱେସନ ଆପଣ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, 2019ରେ ଯେତେବେଳେ ସେ ନିର୍ବାଚିତ ହେଇକି ଆସିଥିଲେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ବିଭାଗ ମିଳିଥିଲା। 2019ରୁ 2022 ପର୍ଯ୍ୟନ୍ତ ଜୁନ୍ ମାସ ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରୁଥିଲେ। ହଠାତ୍ ସେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା ଏବଂ ଯେତେବେଳେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ଗୋଟିଏ କଥା କହିଥିଲେ ସୁଦାମ ମାରାଣ୍ଡି ଯେ ତାଙ୍କ ପାଇଁ ସଂଗଠନ ଗୁରୁତ୍ୱପୂର୍ଣ୍ଣ, ସଂଗଠନ ପାଇଁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କଥା 2022 ଜୁନ୍ 5 ତାରିଖରେ ସୁଦାମ ମାରାଣ୍ଡି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏବଂ ଏହାରି ଭିତରେ ଯେତେବେଳେ ପୁଣି ଥରେ 11 ମାସ ପରେ ସୁଦାମ ମାରାଣ୍ଡି ପୁଣି ଏଣ୍ଟ୍ରି କରୁଛନ୍ତି କ୍ୟାବିନେଟ୍ ପାହ୍ୟା, ଏବଂ ସୁଦାମ ମାରାଣ୍ଡିକୁ ନେଇ ଯଦି ଆପଣ ଦେଖିବେ ଇକ୍ୱେସନ୍ ଯେ ଏଇଥିପାଇଁ ଯେହେତୁ ସୁନ୍ଦରଗଡ଼, କ୍ଷମା କରିବେ, ଏଇ ଯେଉଁ ମୟୂରଭଞ୍ଜ ବିଜୁ ଜନତା ଦଳ ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ। 2019 ନିର୍ବାଚନ ଯେତେବେଳେ ହେଇଥିଲା, 6ଟି ମଧ୍ୟ ବିଧାନସଭା କ୍ଷେତ୍ର ଯେଉଁ ରହିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ହାସଲ କରିଥିଲା। ଆଉ ମନେ ପକାଇ ଦେବା ପାଇଁ ଚାହିଁବି, 2017 ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜୟ ହାସଲ କରିଥିଲା ଏ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ଆପଣ ଦେଖୁଥିବେ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅନ୍ୟପଟେ ଆଦିବାସୀଙ୍କୁ ନେଇ ଗୋଟିଏ ବଡ଼ କାର୍ଡ ଖେଳାଯାଉଛି, ଆଦିବାସୀ ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି କସରତ କରୁଛି। ତେଣୁ ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରୀ ପଦ ତାଙ୍କୁ ଦବା କୋଉଠି ନା କୋଉଠି ଯେଉଁ ଆଦିବାସୀ କାର୍ଡ, ଅନ୍ୟପଟେ ଜେଏମ୍ଏମ୍ ନେତୃତ୍ୱକୁ ସଂଗଠନ ଯେଉଁ ଥିଲା, କିଛି ଯେଉଁ ନେତୃତ୍ୱ ଥିଲେ କି ପୂର୍ବରୁ ମଧ୍ୟ ମିଶିଥିଲେ, ତେଣୁ ସୁଦାମ ମାରାଣ୍ଡି ଇଏ ଗୋଟିଏ ବଡ଼ ସମୀକରଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୟୂରଭଞ୍ଜ ଆପଣ ଦେଖିବେ ଯଦି ଦୁଇ ଜଣ ମନ୍ତ୍ରୀ ରହୁଛନ୍ତି, ଦୁଇ ଜଣ ମଧ୍ୟ ଆଦିବାସୀ ଚେହେରା। ଜଣେ ହେଉଛନ୍ତି ସୁଦାମ ମାରାଣ୍ଡି, ଯିଏ ଆସନ୍ତାକାଲି ଶପଥ ନେବେ, ଅନ୍ୟପଟେ ବାସନ୍ତୀ ହେମ୍ବ୍ରମ ଯିଏ ଅଛନ୍ତି କରଞ୍ଜିଆର ବିଧାୟିକା, ଯେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଥିଲେ। 2022ରେ ଯେତେବେଳେ ରିସଫଲ ହେଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ମହିଳା ଶିଶୁ ବିକାଶ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ତେଣୁ ସୁନ୍ଦରଗଡ଼, ମୟୂରଭଞ୍ଜରେ ଆପଣ ଦେଖନ୍ତୁ, ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ରହିଲେ। ଗୋଟିଏ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି କରଞ୍ଜିଆର, ସିଏ ରହିଲେ ବାସନ୍ତୀ ହେମ୍ବ୍ରମ, ଅନ୍ୟପଟେ ସୁଦାମ ମାରାଣ୍ଡି। କୋଉଠି ନା କୋଉଠି ସଂଗଠନକୁ ଅଧିକ ଫୋକସ୍ କରାଯାଉଛି, ତେଣୁ ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତେଣୁ ଏସବୁ ଭିତରେ ଦ୍ୱିତୀୟ ପଏଣ୍ଟକୁ ଯଦି ମାନସ ଆସି ମୁକେଶ ଆସିବେ ଯେ ପରବର୍ତ୍ତୀ ବାଚସ୍ପତି କିଏ ହେବେ। ଗୋଟିଏ ପଟେ ତ ନାଁ ଆସିଗଲା, ତିନି ଚେହେରାଙ୍କୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେ କାହାକୁ ସ୍ପିକର କରାଯିବ, କିଏ ବାଚସ୍ପତି ହେବେ?
ନିହାତି ଭାବରେ କିଏ ବାଚସ୍ପତି ହେବେ ତାର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ତିନୋଟି ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛି କ୍ୟାବିନେଟ ମନ୍ତ୍ରୀ ଭାବରେ, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି। ଏ ତିନି ଜଣଙ୍କୁ ନବୀନ ନିବାସରୁ ଫୋନ କଲ୍ ଯାଇଛି। ଆସନ୍ତାକାଲି 9ଟା 50 ମିନିଟରେ ଶପଥ ଗ୍ରହଣ ସମାରୋହ ହେବ ଏବଂ ଯେଉଁ ଚର୍ଚ୍ଚା ଆକଳନ ଦିନ ତମାମ ଲାଗି ରହିଥିଲା ଯେ କାହାକୁ ଫୋନ କଲ୍ ଯିବ, ନେତାଙ୍କ ଛାତି ମଧ୍ୟ ଧଡ଼ପଡ଼ ହେଉଥିଲା, କିନ୍ତୁ ତିନିଟି ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛି।